ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଥିଲା ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍। ତ ମୁଁ ଆଶା କରୁଛି କି ଆପଣ ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲରେ ହେଇଥିବ। ତ ଆଜି ଆମେ ଦେଖିବା କି ଯେଉଁ ଆମର ଗ୍ରାମାର ପୋର୍ସନ୍ ଆସିଲା, ଇଂଲିଶ ଗ୍ରାମାର 10 ମାର୍କ, 10 ମାର୍କ ଏବଂ ଓଡ଼ିଆ ଗ୍ରାମାର 10 ମାର୍କ, ତାର ଡିଟେଲ୍ ଆନାଲିସିସ୍ ଆଜି ଆମେ ଦେଖିବା କି କେଉଁ କ୍ୱେଶ୍ଚନ୍ର କ'ଣ କ'ଣ ଆନ୍ସର୍ ଆମର ଆଜି ଥିଲା। ଠିକ୍ ଅଛି, ଚାଲୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ ଆମେ ଦେଖିବା ଇଂଲିଶ ଲାଙ୍ଗୁଏଜ୍ର, ଇଂଲିଶ ଗ୍ରାମାର ଯେଉଁ 10ଟା କ୍ୱେଶ୍ଚନ୍ ଆସିଥିଲା, ସେଇ 10ଟା କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ। ଆଉ ଆପଣମାନେ ବି ଟିକେ ଭେରିଫାଏ କରିଦିଅନ୍ତୁ, ଆପଣଙ୍କ କେତେ ମାର୍କ ରହିଲା, ଆପଣଙ୍କର କେଉଁଟା ଠିକ୍ ଏବଂ କେଉଁଟା ଭୁଲ ହେଲା। ଠିକ୍ ଅଛି, ତ କ୍ଲାସ୍ଟା ଷ୍ଟାର୍ଟ ହେବା ଆଗରୁ ମୁଁ ଏତିକି କହିବି କି ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରୁ ଆଜିର କ୍ଲାସ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସିଥିଲା ନା କ'ଣ ନା, "We have postponed the meeting because of bad weather. Choose the correct phrasal verb of the underlined word." ଠିକ୍ ଅଛି, ତ ଆପଣ ଫ୍ରେଜାଲ୍ ଭର୍ବ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତ ଏହାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କ option number D, put off. ଠିକ୍ ଅଛି, ପୋଷ୍ଟପୋନ୍ ଜାଗାରେ ପୁଟ୍ ଅଫ୍ ଆପଣ ଲଗେଇ ପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 32 number question, which of the following sentences is grammatically correct? ତ ଗ୍ରାମାଟିକାଲି କରେକ୍ଟ ଆପଣଙ୍କର କେଉଁ ସେଣ୍ଟେନ୍ସଟା? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ କ'ଣ ଦେଇଛି ନା, Ganges is considered holy by the Hindus. The Ganges is considered holy by the Hindus. The Ganges are considered holy by the Hindus. The Ganges is considered holy by Hindus. ଠିକ୍ ଅଛି, ତ ୟାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆପଣଙ୍କର କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, Joe Hawkins is dash European. ତ ଆପଣଙ୍କର ଯେଉଁ fill the blanks with appropriate article, ତ ଆପଣ ଆର୍ଟିକାଲ ଆପଣ କେଉଁ ଠିକ୍ ଆର୍ଟିକାଲ ଆପଣ ୟୁଜ୍ କରିବେ? ତ ୟାର ଠିକ୍ ଆନ୍ସର୍ ଆପଣ ଏ। ଠିକ୍ ଅଛି, ଏନ୍ ହେବନି, ଏ ହେବ। ଠିକ୍ ଅଛି, Joe Hawkins is a European. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, his writing is such that cannot be read. Such that cannot be read ଜାଗାରେ ଆପଣ କେଉଁ ୱାର୍ଡ଼କୁ ଆପଣ ଲଗେଇ ପାରିବେ, ସବଷ୍ଟିଟ୍ୟୁଟ୍ କରିପାରିବେ? ତ ସଚ୍ that can't B read ମାନେ କ'ଣ ନା ଯେଉଁ ରାଇଟିଂକୁ, ଯେଉଁ ହ୍ୟାଣ୍ଡ ରାଇଟିଂକୁ ଆମେ ପଢ଼ିପାରିବାନି। ତ ଯେଉଁ ହ୍ୟାଣ୍ଡ ରାଇଟିଂକୁ ଆମେ ପଢ଼ିପାରିବା, ତାକୁ ଆମେ ଲେଜିବୁଲ୍ କହିଥାଉ ଓ ଯେଉଁ ହ୍ୟାଣ୍ଡ ରାଇଟିଂକୁ ଆମେ ପଢ଼ିପାରିବାନି, ତାକୁ ଆମେ ଇଲେଜିବୁଲ୍ କହିଥାଉ। ତ ଏହି କ୍ୱେଶ୍ଚନ୍ ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଇଲେଜିବୁଲ୍, ଅପସନ୍ ନମ୍ବର ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖେ କ'ଣ କହିଛି। ତ ନେକ୍ସଟ କ୍ୱେଶ୍ଚନ୍ 35 ନମ୍ବର କ୍ୱେଶ୍ଚନ୍ କହିଛି, the word pessimist means, the word pessimist means ମାନେ ସେ ଯେଉଁ ୱାର୍ଡ଼ର ମିନିଂ କ'ଣ? ତ ଏହାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର option number C, a person who looks at the dark side of life or things. ଠିକ୍ ଅଛି, ତ ଅପସନ୍ ନମ୍ବର ସି ଆପଣ ଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 36 number, it rained cats and dogs yesterday. ତ choose the correct meaning of the underlined phrase. ତ ସେ ଯେଉଁ ଫ୍ରେଜ୍ ଦେଇଛି ଆପଣଙ୍କର କେଟ୍ ଆଣ୍ଡ ଡଗ୍ସ, ତ ତା ଜାଗାରେ ଆପଣ କେଉଁ ୱାର୍ଡ଼ଟାକୁ ଆପଣ ଲଗେଇ ପାରିବେ? ତ ୟାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ହେଭିଲି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 37 number question, the black cobra is a dash snake. ୟାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଭେନମସ୍। ଠିକ୍ ଅଛି, ବିଷାକ୍ତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ଆପଣ 38 ନମ୍ବର। 30 ନମ୍ବର କ୍ୱେଶ୍ଚନ୍ କହିଛି, the poultry dash not been fed. ତ ୟାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, have. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 39 number, none but the brave deserves the fair. Choose the correct part of speech of the underlined word. ତ ଆପଣ ଅଣ୍ଡରଲାଇନ୍ ୱାର୍ଡ଼ ହେଇଛି ବଟ୍ରେ, ତ ସେଇଟା ଆପଣଙ୍କର କ'ଣ, ସେ ଏ ଯେଉଁ ପୁରା ସେଣ୍ଟେନ୍ସ ଯେଉଁ ସ୍ପିଚ୍ର ସେଇଟା କେଉଁ ପାର୍ଟ? ତ ତାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କ ପ୍ରିପୋଜିସନ୍। ତ ବଟ୍ ଆପଣଙ୍କର ଏଠି ପ୍ରିପୋଜିସନ୍ ହିସାବରେ କାମ କରୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ଆଜିର, Hari deals dash rice and vegetables in the market. Hari deals dash rice and vegetables in the market. ତ ୟାର ଠିକ୍ ଆନ୍ସର୍ ଆପଣଙ୍କର ଇନ୍। ଠିକ୍ ଅଛି, ଅପସନ୍ ନମ୍ବର ସି ଆପଣଙ୍କର ଠିକ୍ ଆନ୍ସର୍ ହେବ, ଇନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗ୍ରାମାରର କ'ଣ ଆସିଥିଲା, ଓଡ଼ିଆ ଗ୍ରାମାରର। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ଶୁଦ୍ଧ ବନାନ ସବୁଠୁ କରେକ୍ଟ ୱାର୍ଡ଼ଟା ଆପଣଙ୍କର ନା ଏଇଟାର ଆପଣ ଅପସନ୍ ନମ୍ବର ବି, ଅନୁସନ୍ଧାନ ଆପଣଙ୍କର ଠିକ୍ ଆନ୍ସର୍ ହେବ। ଠିକ୍ ଅଛି, ଅନୁସନ୍ଧାନ। ତ ଦେଖନ୍ତୁ, ଅପସନ୍ ନମ୍ବର ବି ଆପଣଙ୍କର ଠିକ୍ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ ଉପରୋକ୍ତ କବିତାଂଶରେ ଜନ୍ମଭୂମି କବିତାର ଏକ ଅଂଶ ଅଟେ। ଏଇ କବିତାଟି କିଏ ଲେଖିଥିଲେ? ତ ଏଇ ଜନ୍ମଭୂମି କବିତାରେ ଆପଣଙ୍କର ମଧୁସୂଦନ ଦାସ ଲେଖିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cigarette smoking is injurious to health, ଏହାର ସଠିକ୍ ଅନୁବାଦ କ'ଣ? ଏହାର ସଠିକ୍ ଅନୁବାଦ କ'ଣ? ନା ଅପସନ୍ ନମ୍ବର ଡି ଆପଣଙ୍କର ଠିକ୍ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ଆପଣଙ୍କର। ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? ନା better late than never, speed thrills but kills, both A and B। ତ both A and B, option number C ଆପଣଙ୍କୁ ଠିକ୍ ଆନ୍ସର୍ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତ୍ତି ସୂଚକ ବାକ୍ୟ ଅଟେ? ବିବୃତ୍ତି ସୂଚକ ବାକ୍ୟ ଅଟେ କ'ଣ? ଦେଖନ୍ତୁ, ଅପସନ୍ ନମ୍ବର ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଆପଣଙ୍କୁ। ଦେଖନ୍ତୁ, ଅପସନ୍ରେ ଆପଣଙ୍କ ଆନ୍ସର୍ ପୁରା ମାନେ ପରଫେକ୍ଟ ଆପଣଙ୍କୁ ଦେଖାଯାଉଛି। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ପ୍ରଶ୍ନ ସୂଚକ ବାକ୍ୟ। ଏଇଟା ଆପଣଙ୍କର ବିସ୍ମୟ ସୂଚକ ବାକ୍ୟ। କିନ୍ତୁ ବିବୃତ୍ତି ସୂଚକ ବାକ୍ୟ ମାନେ କ'ଣ? ନର୍ମାଲ ଲାଇନ୍, ନର୍ମାଲ ବାକ୍ୟଟି କ'ଣ? ନର୍ମାଲ ବାକ୍ୟଟି ଏଇଟା ଅପସନ୍ ନମ୍ବରରେ ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ଆପଣଙ୍କର 46 ନମ୍ବର କ୍ୱେଶ୍ଚନ୍। ତ 46 ନମ୍ବର କ୍ୱେଶ୍ଚନ୍ କହିଛି, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ତ ଏଇ ବାକ୍ୟରେ ଥିବା ଭୁଲ ଶବ୍ଦଟା କ'ଣ? ତ ଦେଖନ୍ତୁ, ରାମଚନ୍ଦ୍ର ଠିକ୍ ଅଛି, ଅନ୍ୱେଷଣ ଠିକ୍ ଅଛି, ଇତସ୍ତତଃ ବି ଠିକ୍ ଅଛି, କିନ୍ତୁ ବାକ୍ୟରେ ହେଲା ଆମର ବିଷଣ୍ଣ। ତ ବିଷଣ୍ଣ ୱାର୍ଡ଼ଟା ଆପଣଙ୍କର ଭୁଲ ଅଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 47 ନମ୍ବର କ୍ୱେଶ୍ଚନ୍। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ ବାକ୍ୟଟି ବାଛ। ତ ଶୁଦ୍ଧ ବାକ୍ୟଟା ଆପଣଙ୍କର କ'ଣ ହେବ? ଦେଖନ୍ତୁ, ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ, ଏଇଟା ଆପଣଙ୍କର ଭୁଲ ହେବ। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତାଗଣ ଯୋଗ ଦେଇଥିଲେ, ଏଇଟା ବି ଆପଣଙ୍କର ଭୁଲ ହେବ। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଠିକ୍ ଅଛି, ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ତ ଏଇଟା ଆପଣଙ୍କର ଠିକ୍ ହେବ, ଅପସନ୍ ନମ୍ବର ସି ଆପଣଙ୍କର ଠିକ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା 48 କ'ଣ କହିଛି ନା ଅଲଣା କଥା ରୂଢ଼ିର ଅର୍ଥ କ'ଣ? ଅଲଣା କଥା ରୂଢ଼ିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆପଣଙ୍କ ମୂଲ୍ୟହୀନ କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପିଲାଟାର ମିଛ କଥା ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡେସ୍ ପତ୍ର ପରି ଥରୁଛି। ତ ଏହାର ଠିକ୍ ଆନ୍ସର୍ ଆପଣଙ୍କୁ ସମସ୍ତେ ଜଣାଅଛି, ବରଡ଼ା ପତ୍ର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକମାନର ଅର୍ଥ କ'ଣ? ମାନେ ଏହାର ଅର୍ଥ ହେଉଛି ଆପଣଙ୍କର ଗଣ୍ଡଗୋଳରେ ନ ପଶିବା। ଠିକ୍ ଅଛି, ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କର ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଗ୍ରାମାର ଯେତିକି ବି 20ଟା କ୍ୱେଶ୍ଚନ୍ ଯଦି 20ଟା କ୍ୱେଶ୍ଚନ୍ ଆସିଲା ତାର ସବୁ ଡିଟେଲ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଯେଉଁ LSA exam ହେଇଥିଲା ଆପଣଙ୍କର ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଗ୍ରାମାରର ସବୁ କ୍ୱେଶ୍ଚନ୍ ଆନ୍ସର୍। ତ ଆପଣ ସମସ୍ତେ ଆନ୍ସର୍ ନିଜ ନିଜ ଆନ୍ସର୍ ଚେକ୍ କରିଦିଅନ୍ତୁ, ଆପଣ କେତେରୁ କେତେ ମାର୍କ ଆସିଲା ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ମୁଁ LSAର GS ଏବଂ GKର ଆନ୍ସର୍ କି ମଧ୍ୟ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ପ୍ଲିଜ୍ ସେହି ପର୍ଯ୍ୟନ୍ତ ରହିଲେ, ଜୟ ଜଗନ୍ନାଥ, ଧନ୍ୟବାଦ।